ଦେଖନ୍ତୁ, ଏଗୁଡ଼ା ଏକ ପ୍ରକାର ଛତୁ, ତାକୁ ପୁଣ୍ଡୁକି ଛତୁ କହନ୍ତି। ଏସବୁ ପଡ଼ିଆରେ ଛୋଟ ଛୋଟ ହେଇକି ଫୁଟିଥାଏ, ବହୁତ ଫୁଟେ। ମୁଁ ଆଜି ଏତିକି ଆଣିଛି, ଦେଖିବେ କେରକ ତାକୁ ରୋଷେଇ କରୁଛୁ। ପାଣିରେ ପକାଇ ଦେଇକି ଏଇଟା ବତୁରି ଯାଇକି ଏଗୁଡ଼ା କେରକ ତା ଚୋପା ଛାଡ଼ି ଯାଉଛି। ଏରକ ଟିକେ ଇଏ କରିଦେଲେ ତା ଚୋପା ଛାଡ଼ି ଯାଉଛି। ଏ ଦେଖନ୍ତୁ, କେରକ ଚୋପା ଧଳା ହେଇଯାଉଛି। ତାକୁ ଏଇ ଧୋଇ ଧୁଆକି ସଫା କରିଦେଇଛି। ତାକୁ ଏଇନା ଟିକେ ହଳଦୀ ପାଣିରେ ପକାଇଦେବା, କାହିଁକିନା ପଡ଼ିଆର ହେଇଥିଲା ତ। ତା ଟିକେ ହଳଦୀ ପାଣିରେ ପକାଇଦେଲେ ତା ଜୀବାଣୁ ନଷ୍ଟ ହେଇଯିବେ। ତାପରେ ଆଳୁ ଗୋଟେ, ଛୋଟ ଆଳୁଟେ ନେଇଛି କାଟିକି, ପିଆଜ ଗୋଟେ ନେଇଛି, ପିଆଜ। ତାପରେ ଏଇ ଆଳୁ ଛତୁକୁ ପକାଇ ଦେଉଛି। ତାପରେ ଲୁଣ ହଳଦୀ ପକାଇକି ତାକୁ ତା ଭଲକି ଟିକେ ଗୋଳେଇ ଗୋଳା ଦେଇକି ତାକୁ ଟିକେ ଢାଙ୍କୁଡ଼ି ଦେବା। ଦେଖନ୍ତୁ, ଆଳୁ ଗୁଡ଼ାକ ସିଝିଗଲାଣି। ତାକୁ ଏରକ ମେଲେଇ ମେଲେଇ ଆଉ ଟିକେ ଭଲକି ଭାଜିଦେବା। ହେଇଗଲାଣି। ତାକୁ ଟିକେ ଜିରା ଲଙ୍କାଗୁଣ୍ଡ ଟିକେ ପକାଇଦେବା। ମୋ ଭିଡ଼ିଓ ଦେଖନ୍ତୁ, ଏମିତି ସବୁ ଦେଶୀ ଆଇଟମ୍ ଦେଖିପାରିବେ। ଏଇ ପୁଣ୍ଡୁକି ଛତୁ ଭଜା ହେଇଗଲା, ପ୍ରସ୍ତୁତ ହେଇଗଲା ପୁଣ୍ଡୁକି ଛତୁ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ। ରହୁଛି, ଜୟ ଜଗନ୍ନାଥ।